ଏବେ କିଏ ନେବ ହ୍ୟୁମାନ ସାଗରଙ୍କ ସମ୍ପତ୍ତି? ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଜଣେ ଦାମୀ ସିଙ୍ଗର ଥିଲେ, ଗୋଟିଏ ଦାମୀ କଣ୍ଠଶିଳ୍ପୀ ଥିଲେ। ଗୋଟିଏ ଗୀତ ଗାଇବା ପାଇଁ ଅଧିକ ଟଙ୍କା ଡିମାଣ୍ଡ କରୁଥିଲେ। ତଥାପି ବି ସାରା ଓଡ଼ିଶାରେ ଲୋକପ୍ରିୟ ଥିଲେ। ତଥାପି ବି ଗୋଟିଏ ଦିନରେ ସିଏ 10ରୁ 15ଟି ଗୀତ ଗାଉଥିଲେ, କାରଣ ସମସ୍ତେ ଜାଣିଥିଲେ ହ୍ୟୁମାନ ସାଗରଙ୍କ ଭଳି କଣ୍ଠ ଆଉ କାହାର ନୁହଁ। ଆଉ ହ୍ୟୁମାନ ସାଗର ଯେଉଁ ଗୀତ ଗାଇଛନ୍ତି, ସେହି ଗୀତ ସୁପରହିଟ୍ ହୋଇଯାଇଛି। ସେଥିପାଇଁ ତ ହ୍ୟୁମାନ ସାଗରଙ୍କ ଡିମାଣ୍ଡ ବହୁତ ଅଧିକା ଥିଲା। ତ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ହ୍ୟୁମାନ ସାଗର ତାଙ୍କ ଜୀବନକାଳ ଭିତରେ ଗୀତ ଗାଇ ଗାଇ ଅନେକ ଟଙ୍କା କମାଇଛନ୍ତି, ଲକ୍ଷ ଲକ୍ଷ ଟଙ୍କାର ମାଲିକ ମଧ୍ୟ ବନିଛନ୍ତି। କିନ୍ତୁ ଏବେ ହ୍ୟୁମାନ ସାଗର ଆଉ ଆମ ଗହଣରେ ନାହାନ୍ତି। ହ୍ୟୁମାନ ସାଗର ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କ ସାମ୍ନାରେ ସେ ଗୋଟିଏ କଥା ଆସି ଛିଡ଼ା ହେଇଯାଉଛି। ହ୍ୟୁମାନ ସାଗର ଯେତେବେଳେ ଆରପାରିକୁ ଚାଲିଗଲେ, ହ୍ୟୁମାନ ସାଗରଙ୍କ ଥିବା ସବୁ ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତିର ମାଲିକ କିଏ ହେବ? ହ୍ୟୁମାନ ସାଗର ଗୀତ ଗାଇ ଗାଇ ଯେଉଁ ଟଙ୍କା କମାଇଥିଲେ, ସେ ଟଙ୍କାର ମାଲିକ କିଏ ହେବ? ସେ ଟଙ୍କା, ସେ ସମ୍ପତ୍ତି ସବୁ କାହା ପାଖକୁ ଯିବ? ହଁ ଆଜ୍ଞା, ଏ ହେଉଛି ହ୍ୟୁମାନ ସାଗରଙ୍କ ସେହି ଝିଅ। ପାରିବାରିକ କଳହ ଯୋଗୁଁ ସିନା ବାପାଙ୍କ ପାଖରେ ରହିପାରୁନଥିଲା, ତଥାପି ଏହି ଝିଅ ଦେହରେ ଆଜି ବି ହ୍ୟୁମାନ ସାଗରଙ୍କ ରକ୍ତ ବୋହୁଛି। ଆଜି ନହେଲେ ବି କାଲି ଝିଅ ବଡ଼ ହେଇଥାନ୍ତା, ଝିଅକୁ ବାପା ହ୍ୟୁମାନ ସାଗର କନ୍ୟାଦାନ କରିଥାନ୍ତେ, ଝିଅ ଶାଶୁଘରକୁ ଯାଇଥାନ୍ତା ଆଉ ହ୍ୟୁମାନ ସାଗରଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକାଣୀ ବନିଥାନ୍ତା। କିନ୍ତୁ ଏବେ ଝିଅ ଛୋଟ ଅଛି। ଅନ୍ୟପଟେ ଦେଖିବାକୁ ଗଲେ ହ୍ୟୁମାନ ସାଗରଙ୍କ ପତ୍ନୀ ପାରିବାରିକ କଳହ ଯୋଗୁଁ ସ୍ୱାମୀଠାରୁ ସିନା ଦୂରରେ ଥିଲେ, କିନ୍ତୁ ମନ ପ୍ରାଣ ସବୁକିଛି ସ୍ୱାମୀ ପାଖରେ ଉଜାଡ଼ି ଦେଇଥିଲେ। ସ୍ୱାମୀ ହ୍ୟୁମାନ ସାଗରଙ୍କ ସହିତ ହସ ଖୁସିର ପରିବାରଟିଏ ଗଠନ କରିଥିଲେ, ସନ୍ତାନଟିଏ ଜନ୍ମ କରିଥିଲେ। ଦର୍ଶକ ବନ୍ଧୁ, ଯେହେତୁ ହ୍ୟୁମାନ ସାଗରଙ୍କ ପାରିବାରିକ କଳହ ଯୋଗୁଁ ସେ ପତ୍ନୀ ଏବଂ ଝିଅ ଦୂରରେ ଥିଲେ, ହ୍ୟୁମାନ ସାଗରଙ୍କ ସମ୍ପତ୍ତିର କ'ଣ ଏବେ ସେ ମାଲିକାଣୀ ହୋଇପାରିବେ ନା ନାହିଁ, ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ପରେ ପ୍ରଶ୍ନ ସୃଷ୍ଟି ଚାଲିଛି। ଆଉ ଗୋଟିଏ ପଟେ ହ୍ୟୁମାନ ସାଗରଙ୍କ ମା ହେଉଛନ୍ତି ଘରର ମୁରବୀ। ହ୍ୟୁମାନକୁ ଜନ୍ମ ଦେଇଥିଲେ, ହ୍ୟୁମାନର ସୁବିଧା ଅସୁବିଧା, ଦୁଃଖ ସୁଖ ସବୁକିଛିରେ ଠିଆ ହୋଇଥିଲେ, ହ୍ୟୁମାନକୁ ବିବାହ କରାଇଥିଲେ, ହ୍ୟୁମାନକୁ ମଣିଷ କରାଇଥିଲେ। ଆଉ ଏ ସମାଜରେ ହ୍ୟୁମାନ ସାଗର ଯେଉଁ ନାଁ ଟିକକ ପାଇଛନ୍ତି, କେବଳ ବାପା ଆଉ ମାଆଙ୍କ ପାଇଁ ପାଇଛନ୍ତି। ଦର୍ଶକ ବନ୍ଧୁ, ଏବେ କୁଆଡ଼େ ଚର୍ଚ୍ଚା ହେଉଛି କି ହ୍ୟୁମାନ ସାଗର ଗୀତ ଗାଇ ଗାଇ ଯେଉଁ ସମ୍ପତ୍ତି ତିଆରି କରିଛନ୍ତି, ଯେଉଁ ସମ୍ପତ୍ତି ଠୁଳ କରିଛନ୍ତି, ଯେଉଁ ଘର ବାଡ଼ି, ଯେଉଁ ଟଙ୍କା, ସବୁକିଛି କ'ଣ ମାଆଙ୍କ ନାଁରେ ହେଇଯିବ ନା ଝିଅ ନାଁରେ ହେବ ନା ସ୍ତ୍ରୀ ନାଁରେ ହେବ? ତେବେ ଏ ସମ୍ପତ୍ତିର ମାଲିକ କିଏ ହେବ, ତାହା ତ ଭବିଷ୍ୟତରେ ଜଣାପଡ଼ିବ। କିନ୍ତୁ ଏ ସମ୍ପତ୍ତିକୁ ତିଆରି କରିଥିବା ଲୋକଟା ଆଜି ଆମ ଗହଣରେ ଆଉ ନାହାନ୍ତି, ଯାହାର ଗୀତ ଶୁଣିଲା ମାତ୍ରେ ଲୋକଙ୍କ ଗୋଡ଼ ଉଠି ଯାଉଥିଲା, ଲୋକ ଡ୍ୟାନ୍ସ ନ କରି ରହିପାରୁନଥିଲେ, ଯାହାଙ୍କ ଗୀତରେ ସାରା ଓଡ଼ିଶା ଝୁମୁଥିଲା, ଯାହାଙ୍କ ଗୀତ ସାରା ଓଡ଼ିଶାବାସୀଙ୍କୁ ଝୁମେଇ ଦେଉଥିଲା, ଆଉ ଯାହାଙ୍କ ଗୀତ ପାଇଁ ହିଁ ଓଡ଼ିଆ ସିନେମା ଜଗତ ବହୁତ ବହୁତ ଆଗକୁ ଚାଲି ଯାଇଥିଲା, ସେହି ସୁପରଷ୍ଟାର ସିଙ୍ଗର ହ୍ୟୁମାନ ସାଗର ଆଉ ନାହାନ୍ତି। ସେ ଆରପାରିକୁ ଚାଲି ଯାଇଛନ୍ତି। କିନ୍ତୁ ତଥାପି ତାଙ୍କର ସ୍ମୃତି, ତାଙ୍କର ଗାଇ ଯାଇଥିବା ସେ ଗୀତ ସବୁଦିନ ପାଇଁ ଆମମାନଙ୍କ ମନରେ ଅମର ହୋଇ ରହିଯାଇଛି। ସେଥିପାଇଁ ତ ହ୍ୟୁମାନ ସାଗର ନଥିଲେ ବି ଆଜି ସାରା ଓଡ଼ିଶା ମାଟି ହ୍ୟୁମାନ ସାଗରକୁ ଝୁରିବାରେ ଲାଗିଛି। Bureau report, A1 Odia.